ଦିନକୁ ଦିନ ଚାନ୍ଦବାଲି ବ୍ଲକରେ ରାସନ ଚାଉଳ ଦୁର୍ନୀତିର ପେଢ଼ି ଖୋଲିବାରେ ଲାଗିଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ଗରିବ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ମାଗଣାରେ ରାସନ ଚାଉଳ ଯୋଗାଇ ଦେଉଥିବା ବେଳେ କିଛି ଅସାଧୁ ଡିଲରମାନେ ଗରିବ ହିତାଧିକାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସେମାନେ ଚାଉଳ ଆତ୍ମସାତ କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ନୂତନ ରାସନ କାର୍ଡ କରାଇଦେବାକୁ କହି 300ରୁ ଅଧିକ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ କଇଥକୋଲା ପଞ୍ଚାୟତ ମା ଶୀତଳା ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ। ଶୀତଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଟେଲର ଭାବେ ଦାୟିତ୍ୱ ଦିଆଯାଇ ହେଲେ ସୁଜିତ ମଣ୍ଡଳ ନାମକ ଯୁବକ ଏହାର ଦାୟିତ୍ୱ ନେଇ ଚଳାଇ ଆସୁଥିଲେ। କରୋନା ସମୟରେ 28 ମାସର ରାସନ ଚାଉଳ ସିଧାସଳଖ ଆତ୍ମସାତ କରିଥିବା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ 300 ଟଙ୍କା ନେଇ ନୂତନ ରାସନ କାର୍ଡ କରାଇଦେବାକୁ କହି ଟଙ୍କା ଆଦାୟ କରୁଥିଲେ। ହିତାଧିକାରୀମାନେ ଅଭିଯୋଗ କଲେ ସେମାନଙ୍କୁ ନାଲିଆଖି ଦେଖାଉଥିଲେ ସୁଜିତ ମଣ୍ଡଳ। ଉକ୍ତ ଘଟଣାକୁ ନେଇ ଜିଲ୍ଲା ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଅବଦୁଲ ଏହମଦ ଖାନ ବ୍ଲକ ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଚାନ୍ଦବାଲି ଯୋଗାଣ ଅଧିକାରୀ ହରପ୍ରିୟା ସାହୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ସମ୍ପୃକ୍ତ ଡିଲରଙ୍କ ଗୋଦାମ ଗୃହର କାଗଜପତ୍ର ଯାଞ୍ଚ କରି ଅନିୟମିତତା ଜାଣିବାକୁ ପାଇଥିଲେ। ତୁରନ୍ତ ହିତାଧିକାରୀଙ୍କ ବକେୟା ଚାଉଳ ଫେରସ୍ତ କରିବା ସହିତ ଟଙ୍କା ଫେରସ୍ତ କରିବା ପାଇଁ ଉକ୍ତ ଡିଲରକୁ ତାଗିଦ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ହିତାଧିକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.
ମୋ ବୁରା ଟିକେ ଅଭାବ ଥିଲା। ମୁଁ ସୁଜିତକୁ ମାଗିଲି, ମୁଁ କହିନି, ସୁଜି, ଗୋଟେ ବୁରା ଦେ। ହଁ, ସେ ଟିକେ ମନା କରିଦେଲା, କହିଲା ନା, ଏଠି ବୁରା ଫୁରା କିଛି ଦେଇ ହେବନି। ହଁ, ମୁଁ କହିଲି ଘର କତିରୁ ଢାଳିକି ମୁଁ ଦେଇଯିବି। ନା ତ ଦେଇ ହେବନି ଆଉ। ହଁ, ଗୋଟିଏ ପାଳି ଚାଉଳ ମୁଁ ପାଇନି। ଚିରକୁଟି ଦେଖିଦେଲା, ତିନି ପାଳି ଗଲା। ତିନି ପାଳି ଯିବା ବେଳକୁ ତା ଫେରି ପାଳି ମୁଁ ଚିରକୁଟି ଦେଖିନି। ଦେଖିବା ପରେ ହଁ, ସେ ଚିରକୁଟିଟା ସେ ନେଇଦେଲା। ହଁ, ନେଇକି ଗୋଟେ ସାଦା କାଗଜର ଲେଖିଦେଲା। ହଁ, ସୁଧୀର।